ଆଜ୍ଞା, ବର୍ତ୍ତମାନ ନେତାମାନେ ତ ଆପଣଙ୍କ ପାଖକୁ ଆସୁଛନ୍ତି, ପହଞ୍ଚୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କନଭିନ୍ସ ହେଲେ ନା ନାହିଁ?
କନଭିନ୍ସ ହେଲୁ। ଆମେ ଧାମନଗର ନିର୍ବାଚନ ପ୍ରପର ଏନ୍ଏସିର ଲୋକ। ଆମେ ଆମର ସ୍ୱତନ୍ତ୍ର ସ୍ୱାଭିମାନ ଅଛି। ଆମେ ଧାମନଗର ଏନ୍ଏସିରେ ଯେତେ ଲୋକ ଅଛନ୍ତି, ଆପଣ ପଚାରନ୍ତୁ ଗ୍ରାଉଣ୍ଡ ଜିରୋରେ ଯାଇକି, ସେମାନେ ବାବା ହରେକୃଷ୍ଣ ସେଠିକି ଆପଣ ସ୍ୱହୃଦୟରେ ସେମାନେ ଚାହୁଁଛନ୍ତି ବାବା ହରେକୃଷ୍ଣ ଦେଖେ। କିନ୍ତୁ ଆପଣମାନଙ୍କର ବର୍ତ୍ତମାନ ଯାହା ଦେଖାହେଉଛି, ବେଲାରସନକୁ ଯେମିତି ସେ ପଚାରିଥିଲେ ଏ ଯୁଦ୍ଧରେ କିଏ କାହାକୁ ମାରିଲା, ସିଏ କହିଥିଲେ ଯେ ସବୁଥିରେ କୃଷ୍ଣଙ୍କ ଚକ୍ର ମାରୁଛି। ଆମେ ଦେଖିନୁ ବର୍ତ୍ତମାନ ସେଇଭଳିଆ ଆମକୁ ଖାଲି ଦେଖନ୍ତୁ, ସାଧାରଣ ଲୋକଙ୍କୁ ପଚାରନ୍ତୁ, ସେ କହିବେ କେହି କିଛି ଭୋଟ, ଓନ୍ଲି ପଇସା ହିଁ ଖେଳ ଖେଳୁଛି।
ମାଧ୍ୟମରେ ପଇସା ବଣ୍ଟା ହେଉଛି, ଏସବୁ ଚିତ୍ର ପୁଳା ପୁଳା ଚିତ୍ର ସାମ୍ନାକୁ
ସବୁ ମାଧ୍ୟମରେ, ଏସ୍ଏଚଜି ମାଧ୍ୟମରେ, ପଞ୍ଚାୟତ ଏ ସାଧାରଣ ନେତାଙ୍କ ମାଧ୍ୟମରେ ମାଳ ମାଳ ନେତା ପଇସା ଆଣି ଏଠି ବାଣ୍ଟି ସାଧାରଣ ଲୋକଙ୍କୁ ମନରୁ ମାନେ ମନକୁ କିଣି ନେବାକୁ ଚାହୁଁଛନ୍ତି। ଖାଲି ପଇସାର ଖେଳ ହେଉଛି, ଆଉ କିଛି ନୁହେଁ। ଆପଣ ଦେଖନ୍ତୁ, ପୋଷ୍ଟର ବ୍ୟାନର ଯେତିକି ଦଳ ସବୁ ଆପଣଙ୍କର ସଜେଇଛନ୍ତି ପୋଷ୍ଟର ବ୍ୟାନର, ଆପଣଙ୍କର ସେ ତାଙ୍କର ଯେତିକି ଖର୍ଚ୍ଚ କରିବାର ଅଛି ଦଳର, ତାଠୁ ଅଧିକା ପୋଷ୍ଟର ବ୍ୟାନର ଆପଣ ହିସାବ କରନ୍ତୁ ଅଧିକା ହେବ।
ଆପଣଙ୍କ ପାଖରେ ପଇସା ପହଞ୍ଚିଲା ନା ନାହିଁ, ନେତା ପହଞ୍ଚିଲେ ନା ନାହିଁ?
ନା, ଆମର ତ କଂଗ୍ରେସ ଦଳର ପଇସା ନାହିଁ ନା, ପଇସା ପହଞ୍ଚିବ କ'ଣ? ଆମର କଂଗ୍ରେସ ପାଇଁ ଭୋଟ ସାଧାରଣ ଲୋକ ଭୋଟ ଦେବେ। କଂଗ୍ରେସର ବର୍ତ୍ତମାନ 22 ବର୍ଷ ହେଲା ଯେଉଁ ସରକାର ଚାଲିଛି, ତା ବିରୁଦ୍ଧରେ କଂଗ୍ରେସ। ଆମ ଧାମନଗରରେ କ୍ୟାଣ୍ଡିଡେଟ୍, ଧାମନଗରରେ କେବେ କ୍ୟାଣ୍ଡିଡେଟ୍ କେଉଁ ଦଳ ପାଇନାହିଁ। ଧାମନଗର ମାଟିର ପୁଅ, କିନ୍ତୁ ଧାମନଗର କ୍ୟାଣ୍ଡିଡେଟ୍ ଭୋଟ ପାଇବ।
ବେଶୀ ବାଛିବେ ଆଜ୍ଞା। ଦେଖନ୍ତୁ, ଯେଉଁ ଦୁଇଟା ରାଜନୈତିକ ଦଳ ବିଜେଡ଼ି ବିଜେପି ଯେଉଁ ପଇସା ହାରରେ ବାଣ୍ଟୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। କିନ୍ତୁ ଧାମନଗରବାସୀ ସ୍ୱାଭିମାନ ଲୋକ, ସିଏ କୌଣସି ପଇସାକୁ ଭ୍ରୂକ୍ଷେପ କରିବେ ନାହିଁ। ଇଏ ଯେଉଁ 22 ବର୍ଷର ଯେଉଁ ଶାସନକୁ ବଳିଦାନ ଦେଇ ବାବା ହରେକୃଷ୍ଣ ସେଠିକି ବିପୁଳ ସଂଖ୍ୟାରେ ଏ ଏନ୍ଏସି ଧାମନଗର ଅଞ୍ଚଳର ଭୋଟ ଦେବେ।
କ'ଣ କହିବେ, ଏଇଆ କହୁଛନ୍ତି ଯେ ଆଉ ଖାଇଗଲେ ତ ଦୁନିଆକୁ ଆଉ କ'ଣ ଅଛି କି? ଯାହା ସବୁବେଳେ ଯେଉଁ ଜିନିଷ ପାଇଁ ଗଲ ଧମକେଇଲେ।
କ'ଣ କହୁଛନ୍ତି ଧମକଉଛନ୍ତି?
ଏଇ ରାସନ ପାଇଁ କଟିଯିବ ଭୋଟ ନ ଦେବ, ଆଉ ଯେଉଁ ଜିନିଷ ଆମକୁ ଦରକାର ହେଉଛି ଆମେ ପାଉନୁ, ଏଭଳିଆ ବି ହେଉଛି ବହୁତ।
ଭୋଟ ନଦେଲେ ରାସନ କଟିଯିବା କଥା କିଏ କହୁଛି ଆପଣଙ୍କୁ?
ହେ, ଯେଉଁ ଦଳ ଅଛନ୍ତି ବର୍ତ୍ତମାନ ସେଇ ଦଳ କହୁଛନ୍ତି।
କ'ଣ କହୁଛନ୍ତି?
କିଏ ତମର ଯଦି ନ ଦେବ ଭୋଟ କଟିଯିବ ନା ତମର ରାସନ କଟିଯିବ, ତମର ଯେଉଁ ଜିନିଷ ଆସିବା କଥା ବାସ୍।
ଆପଣ କ'ଣ ବର୍ତ୍ତମାନ କ'ଣ ମନସ୍ଥିର କଲେଣି ଏ ଯୋଉ ଧମକ ପରେ?
ଆମର ଯେମିତି ଭୋଟ ଖଣ୍ଡେ ଦେବା କଥା, ଯାହାକୁ ଦେବା କଥା ଦମୁ। ଆମେ କ'ଣ ଦରକାର, କାହାର ଖାଉଛୁ ନା ରହୁଛୁ, ଆମେ ଯିମୁ ସେତେ।
ଭୟରେ ଡରିବେନି ଆପଣ?
କାହିଁକି ଡରିମୁ ଆମେ? ଆମର ଯେଉଁ ଭୋଟ ଅଛି ଆମେ ଦମୁ, ଆଉ ଯାହାକୁ ହେଲେ ଦମୁ, ଆଉ ଖଣ୍ଡେ ଭୋଟ ଦେବା ଅଧିକାର ଆମେ ଦମୁ।
କ'ଣ ଏଇଟା ପରିସ୍ଥିତି ତ କିଛି ବର୍ତ୍ତମାନ ତ ସମସ୍ତେ ଦେଖୁଛନ୍ତି କ'ଣ କ'ଣ। ବର୍ତ୍ତମାନ ତ ଯେଉଁ ପ୍ରକାରର ରାତିରେ ମାନେ କଥା ତ ଗୋଟେ, ସକାଳ ଗୋଟେ କଥା, ତାର କିଛି ପରିସ୍ଥିତି କ'ଣ ଠିକ୍ଠାକ୍। ବାବାଙ୍କ ପଛରେ ତ ବର୍ତ୍ତମାନ ସମସ୍ତେ ଅଛନ୍ତି, କିନ୍ତୁ ଯେ କ'ଣ କେଇଟା ଫାଇନାଲ୍ ବି କିଛି କହିପାରିବେ ନାହିଁ। ବହୁତ କଥା ଆଜ୍ଞା, ସ୍ୱପ୍ନ କିଏ କ'ଣ ଦେଖେଇବ ଆଉ ସେଇଟା ତ ଅଲଗା କଥା।
ଯେଉଁ ନେତା ଆମର ଭଲ କରିବେ, ଆମେ ତାଙ୍କୁ ବି ଭଲ ପସନ୍ଦ କରିବେ। ଯେମିତି ଆମର ଗାଁ ଗଣ୍ଡ ଯେଉଁ ବାଟ ସବୁ ଅଛି ଆବଡ଼ା ଖାବଡ଼ା, ସେସବୁ ଯେମିତିଆ ଭଲ ଆମେ ଚାହୁଁଛନ୍ତି, ଭଲ ବାଟ ହଉ ଆଉ ଭଲ ଶୁକ୍ଳା ମିଳୁ। ତାପରେ ଘର ଯେଉଁ ସବୁ ମାଟି ଘର ଭଙ୍ଗା, ଏସବୁ ଯାହାର ରାସନ ନାହିଁ ଆଉ ତାପରେ BPL card ନାହିଁ, ସେସବୁ ମୁଁ ଚାହୁଁଛି ସରକାର ପାଖରେ ଏତିକି ନିବେଦନ କରୁଛି, ଯେମିତି ତାଙ୍କର ରାସନ କାର୍ଡ଼ ଏସବୁ ମିଳୁ।